ସମ୍ବଲପୁରରେ ପୁଣି ଥରେ ପୋଲିସ ପକ୍ଷରୁ ଏନକାଉଣ୍ଟର କରାଯାଇଛି। ସମ୍ବଲପୁର ସିଟି ଷ୍ଟେସନ ନିକଟରେ ଗୋ ଚାଲାଣକାରୀଙ୍କୁ ସମ୍ବଲପୁର ପୋଲିସ ପକ୍ଷରୁ ଏନକାଉଣ୍ଟର କରାଯାଇଥିବା ସୂଚନା ମିଳିଛି। ଏହି ଏନକାଉଣ୍ଟର ଘଟଣାରେ ଗୋ ଚାଲାଣ କରୁଥିବା ଦୁଇ ଜଣ ଅଭିଯୁକ୍ତ ଆହତ ହୋଇଥିବା ବେଳେ ସେମାନଙ୍କୁ ବୁର୍ଲା ଭୀମସାର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପୋଲିସ ସୂଚନା ଅନୁସାରେ, ମଙ୍ଗଳବାର ଭୋରୁ ସମ୍ବଲପୁର ସିଟି ଷ୍ଟେସନ ନିକଟରେ ଗୋ ଚାଲାଣକାରୀଙ୍କୁ ପୋଲିସ ପିଛା କରୁଥିବା ବେଳେ ପୋଲିସ ଉପରକୁ ପ୍ରଥମେ ଗୋ ଚାଲାଣକାରୀ ଦୁଇ ଜଣ ଅଭିଯୁକ୍ତ 3 ରାଉଣ୍ଡ ଗୁଳି ଚାଳନ କରିଥିଲେ। ପୋଲିସ ପାଲଟାରେ 5 ରାଉଣ୍ଡ ଗୁଳି ଚଲାଇଥିଲା। ଏଥିରେ ଦୁଇ ଜଣ ଗୋ ଚାଲାଣକାରୀଙ୍କ ବାମ ଓ ଜଣକ ଡାହାଣ ଗୋଡ଼ରେ ଗୁଳି ବାଜିବାରୁ ସେମାନେ ଆହତ ହୋଇଥିବା ବେଳେ ସେମାନଙ୍କୁ ଉଦ୍ଧାର କରାଯାଇ ଭୀମସାର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ପୋଲିସ ଘଟଣାସ୍ଥଳରୁ ବନ୍ଧୁକ ଓ ଚାରୋଟି ଗୁଳିର ଖୋକା ଓ ପଶ୍ଚିମବଙ୍ଗ ରାଜ୍ୟର ଏକ ନମ୍ବର ଥିବା ଗାଡ଼ିକୁ ଜବତ କରିଛି। ତେବେ ଗୋ ଚାଲାଣକାରୀମାନେ ଏକ କଣ୍ଟେନରରୁ 30ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଚାଲାଣ କରି ନେଉଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ଏନେଇ ପୋଲିସ ଅଧିକ ତଦନ୍ତ ଜାରି କରିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।